Hi friends, New Job Alert channel ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, IDBI bank ତରଫରୁ ରିକ୍ରୁଟମେଣ୍ଟ ଆସିଅଛି ଏବଂ ଆପଣଙ୍କର ଜବ୍ଟି ରହିବ ଓଡ଼ିଶା ଭିତରେ ଆପଣଙ୍କର ଜବ୍ଟି ରହିବ ଏବଂ ଏଥିରେ 600ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। 600ଟି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଆପଣମାନଙ୍କ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆବେଦନ ଆରମ୍ଭ କେବେ ହେବ, ବୟସୀମା କ'ଣ ଅଛି, ଶିକ୍ଷାଗତ ଯୋଗ୍ୟତା କ'ଣ ଦରକାର, ସବୁ ଡିଟେଲ୍ସ ଭିଡ଼ିଓ ଜରିଆରେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏଇଭଳି ଅପଡ଼େଟ୍ ପାଇବା ପାଇଁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଦେଖନ୍ତୁ, କେଉଁ ଷ୍ଟେଟ୍ ତରଫରୁ ଭ୍ୟାକେନ୍ସି କ'ଣ ରହୁଛି। ଦେଖନ୍ତୁ, ଆପଣଙ୍କର ଦେଖନ୍ତୁ, ଆମର ରହୁଛି ଓଡ଼ିଶା। ଓଡ଼ିଶାରେ ଭ୍ୟାକେନ୍ସି ରହୁଛି, ଭୁବନେଶ୍ୱରରେ ଭ୍ୟାକେନ୍ସି ରହୁଛି। ଏବଂ ଚାଲନ୍ତୁ ଦେଖିବା ଭ୍ୟାକେନ୍ସି କେତେ କ'ଣ ରହୁଛି, କେଉଁ କାଟାଗୋରୀ ପିଲାମାନଙ୍କ ପାଇଁ କେତେ ଭ୍ୟାକେନ୍ସି ରହୁଛି। ଆପଣ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଇଦେଇଛି। ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଗ୍ରାଜୁଏସନ୍ ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ଥିବା ବି ନିହାତି ଆବଶ୍ୟକ। ଦେଖନ୍ତୁ, ଆପଣଙ୍କର ଏଜ୍ ଦେଉଛି, ଏଜ୍ 31/8/2023 ସୁଦ୍ଧା ଆପଣଙ୍କୁ ମିନିମମ୍ 20 ବର୍ଷ ହୋଇଥିବା ଦରକାର। ମ୍ୟାକ୍ସିମମ୍ 25 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଆବେଦନ କରିପାରିବେ। ଡେଟ୍ ଅଫ୍ ଅନଲାଇନ୍ ଟେଷ୍ଟ ରହୁଛି ଆପଣଙ୍କର ଅକ୍ଟୋବର 2023 ରହୁଛି। ଅକ୍ଟୋବର 20 ଆପଣଙ୍କର ଅନଲାଇନ୍ ଟେଷ୍ଟଟି ହେବ। ଏବଂ ନମ୍ବର ଅଫ୍ ଭ୍ୟାକେନ୍ସି ଦେଖନ୍ତୁ, 600 ପଦବୀ ଆଭେଲେବୁଲ୍ ଅଛି। ଆପଣମାନେ ଏଥିରେ ଆବେଦନ କରିବେ। ଏବଂ କାଟାଗୋରୀ ଅନୁସାରେ UR ପିଲାମାନଙ୍କ ପାଇଁ ରହୁଛି 243ଟି ଭ୍ୟାକେନ୍ସି, SC category ପିଲାମାନଙ୍କର ରହୁଛି 90ଟି ଭ୍ୟାକେନ୍ସି, ST ପିଲାମାନଙ୍କ ପାଇଁ 45ଟି ଭ୍ୟାକେନ୍ସି, EWS କ୍ୟାଣ୍ଡିଡେଟ୍ଙ୍କ ପାଇଁ 60ଟି ଭ୍ୟାକେନ୍ସି, OBC କାଟାଗୋରୀଙ୍କ ପାଇଁ 162ଟି ଭ୍ୟାକେନ୍ସି ଏବଂ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ 51ଟି ଭ୍ୟାକେନ୍ସି ଟୋଟାଲି ରହୁଛି। ଆପଣମାନେ ଆପଣଙ୍କ କାଟାଗୋରୀ ଅନୁସାରେ ଏଥିରେ ଆବେଦନ କରିପାରିବେ। ଏବଂ କଟଅଫ୍ କ'ଣ ରହୁଛି ଦେଖନ୍ତୁ, ଅଗଷ୍ଟ 31 ରହୁଛି କଟଅଫ୍ ଆପଣଙ୍କର ଏଜ୍ ଏବଂ କ୍ୱାଲିଫିକେସନ୍ ରହୁଛି। ଏବଂ online registration for submission online application ଆପଣଙ୍କର 15ରୁ ସେପ୍ଟେମ୍ବର 15ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ ଆପଣଙ୍କ ଆପ୍ଲିକେସନ୍ଟା। ଏବଂ ଆପଣମାନଙ୍କର ଫି ମଧ୍ୟ ରହୁଛି 15ରୁ, ଯେତେବେଳେ ଆବେଦନ କରୁଛନ୍ତି ସେତିକିବେଳେ ଆପଣ ଫିଟା ଦେବେ। ଏବଂ ଅନଲାଇନ୍ ଟେଷ୍ଟ କରିଦେଲି, 20 ଆପଣଙ୍କର ଅକ୍ଟୋବର 20 ରହୁଛି, ଅନଲାଇନ୍ ଟେଷ୍ଟ ରହୁଛି। ତାପରେ ଚାଲନ୍ତୁ ଦେଖିବା ସାଙ୍ଗମାନେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଦେଇଛି, ଆପଣଙ୍କର ଗ୍ରାଜୁଏସନ୍ ପିଲାମାନେ ଏଥିରେ ଆବେଦନ କରିପାରିବେ। ଓକେ, ଚାଲନ୍ତୁ ଦେଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଯେଉଁମାନେ ଆବେଦନ କରୁଛନ୍ତି ଜାଣି ରଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଆପଣମାନଙ୍କର ସିଡ୍ୟୁଲ୍ କାଷ୍ଟ ବା SC ବା ST ପିଲାମାନଙ୍କର ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ OBC category ପିଲାମାନଙ୍କର ରହୁଛି 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଆପଣଙ୍କର ରହୁଛି ଯେଉଁଟା 10 ବର୍ଷ ରହୁଛି ଆପଣଙ୍କର PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣଙ୍କର 10 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଏକ୍ସ ସର୍ଭିସମ୍ୟାନ୍ ଯିଏ ରହିଲେ ତାଙ୍କର ରହୁଛି 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏଇଭଳି ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହୁଛି। ଆପଣ ଯେଉଁ କାଟାଗୋରୀ ହେଉଥିବେ ସେଇ କାଟାଗୋରୀ ଅନୁସାରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ରହିବ। ତେଣୁକରି ଆପଣମାନେ ଯେତେବେଳେ ଆବେଦନ କରୁଛନ୍ତି, PDFକୁ ଭଲ ଭାବରେ ପଢ଼ିକି ତାପରେ ଆବେଦନ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ଏଥିରେ କେତେ ଫି ଲାଗିବ, ଆପଣଙ୍କ ଆପ୍ଲିକେସନ୍ ଫି କ'ଣ ଲାଗୁ ଦେଖନ୍ତୁ। SC, ST, PWD category ପାଇଁକି ରହୁଛି 200 ଟଙ୍କା ଆପ୍ଲିକେସନ୍ ଫି ଲାଗିବ ଏବଂ ଅନ୍ୟ କାଟାଗୋରୀ ପିଲାମାନଙ୍କ ପାଇଁ ଲାଗିବ 1000 ଟଙ୍କା ଆପ୍ଲିକେସନ୍ ଫି ଲାଗିବ, ଯାହା ରହିବ ନନ୍ ରିଟର୍ଣ୍ଣେବଲ୍ ରହିବ, ରିଟର୍ଣ୍ଣ ହେବନି ଆପଣମାନଙ୍କର ଫି, ବୁଝିଲେ। ତାପରେ ଚାଲନ୍ତୁ ଦେଖିବା ଅନ୍ୟ କିଛି ରହୁଛି ଡିଟେଲ୍ସ। ତାପରେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ, ବୁଝିଲେ। ଆପଣମାନେ ଯେତେବେଳେ ଆବେଦନ କରୁଛନ୍ତି, ଆପଣମାନଙ୍କର ଡକୁମେଣ୍ଟ କ'ଣ ଆବଶ୍ୟକ ଦେଖନ୍ତୁ। ଆପଣଙ୍କର ଦେଖନ୍ତୁ, ଏଜ୍ ମେଟ୍ରିକ୍ ସାର୍ଟିଫିକେଟ୍ ଅନୁସାରେ ବା ମେଟ୍ରିକ୍ ସାର୍ଟିଫିକେଟ୍ ହେଉ କି +2 ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ଏଜ୍ ରହିବ। ଏଜ୍ ଯେଉଁଟା ଦେଖିବେ, ଆପଣଙ୍କର ମେଟ୍ରିକ୍ ବା +2 ସାର୍ଟିଫିକେଟ୍ ଅନୁସାରେ ଆପଣଙ୍କର ଏଜ୍ ରହିବ। ତେଣୁକରି ଯେତେବେଳେ ଏଜ୍ଟି ପକାଉଛନ୍ତି, ଆପଣଙ୍କର ମେଟ୍ରିକ୍ ବା +2 ସାର୍ଟିଫିକେଟ୍ ଯାହା ଏଜ୍ ଥିବ, ଆପଣ ସେତେବେଳେ ଆପ୍ଲାଏ କରୁଛନ୍ତି ଏଜ୍ଟା ଦେବେ। ତେଣୁକରି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଉଛି ଆପଣଙ୍କର 10thର ମାର୍କ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ମାର୍କ ସାର୍ଟିଫିକେଟ୍ ଏବଂ +2ର ମାର୍କ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଦରକାର ଏବଂ ଗ୍ରାଜୁଏସନ୍ ଅଲ୍ ସେମିଷ୍ଟାରର ମାର୍କସିଟ୍ ଏବଂ ସାର୍ଟିଫିକେଟ୍ ଆବଶ୍ୟକ ଅଛି। ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ବି ମାଗିପାରେ। ତେଣୁକରି ଯେଉଁମାନେ କମ୍ପ୍ୟୁଟର କରୁଛନ୍ତି, PGDCA ଯେଉଁମାନେ କମ୍ପ୍ଲିଟ୍ କରୁଛନ୍ତି, ସାର୍ଟିଫିକେଟ୍ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଆପଣମାନଙ୍କର ଯେଉଁମାନେ ଯେଉଁ କାଟାଗୋରୀ ଆବେଦନ କରୁଛନ୍ତି, ଆପଣମାନେ ସେଇ କାଟାଗୋରୀର ସାର୍ଟିଫିକେଟ୍ ଏଠି ଦେଇପାରିବେ। ଆପଣଙ୍କ କାଷ୍ଟ ଅନୁସାରେ ସାର୍ଟିଫିକେଟ୍ ଏଠି ଦେଇପାରିବେ। ଏବଂ ଯଦି ଆପଣଙ୍କର କିଛି ୱାର୍କ ଏକ୍ସପିରିଏନ୍ସ ଅଛି, ୟା ଦ୍ୱାରା କିଛି ଏକ୍ସପିରିଏନ୍ସ ଅଛି, ଆପଣମାନେ ତା ମଧ୍ୟ ଦେଇପାରିବେ। ଏବଂ ଯେଉଁମାନେ PWD category ପିଲାମାନେ, ସେମାନେ ବି ତାଙ୍କ ସାର୍ଟିଫିକେଟ୍ ଦେଇପାରିବେ ଏବଂ ଫଟୋ ଆଇଡେଣ୍ଟିଟି ଦେବେ। ଆପଣମାନଙ୍କର ପ୍ୟାନ୍ କାର୍ଡ଼ ହେଉ, driving licence, voter card, ଆଧାର କାର୍ଡ଼, ଯାହା ବି ହେଉ, ଆପଣଙ୍କ ID proof ଅନୁସାରେ ଆପଣମାନଙ୍କୁ ଗୋଟେ ଦେବାକୁ ପଡ଼ିବ। ଓକେ, ତାପରେ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ଆପଣଙ୍କର ଗୋଟେ ଅନଲାଇନ୍ ଟେଷ୍ଟ ହେବ। ଅନଲାଇନ୍ ଟେଷ୍ଟ ପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ତାପରେ ସିଲେକ୍ସନ୍ ଆପଣମାନେ ହୋଇପାରିବେ। ଅନଲାଇନ୍ ଟେଷ୍ଟର କ'ଣ ରହୁଛି ଦେଖନ୍ତୁ। Logical reasoning, data analysis and interpretation ରହିବ, ଯେଉଁଟା ଆପଣଙ୍କର ଦେଖନ୍ତୁ, ନମ୍ବର ଅଫ୍ କୋଶ୍ଚିନ୍ 60ଟି ରହିବ ଏବଂ ମ୍ୟାକ୍ସିମମ୍ ବା ମାର୍କ ରହିବ 60 ମାର୍କ ରହିବ। ଏବଂ ଇଂଲିଶ ଲାଙ୍ଗୁଏଜରେ 40 ମାର୍କ ରହିବ, 40ଟି କୋଶ୍ଚିନ୍ 40 ମାର୍କ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ 40ଟି କୋଶ୍ଚିନ୍ 40 ମାର୍କ ରହିବ ଏବଂ ଜେନେରାଲ ଇକୋନୋମିକ୍ ବ୍ୟାଙ୍କିଂ ଆୱାରନେସ୍ରେ ଆପଣଙ୍କର 60ଟି କୋଶ୍ଚିନ୍ 60 ମାର୍କ ରହିବ। ଏଭଳି ଆପଣଙ୍କୁ 2 ଘଣ୍ଟା ସମୟ ମିଳିବ ଆପଣମାନଙ୍କର ଅନଲାଇନ୍ ଟେଷ୍ଟ ଦେବାକୁ। ତାପରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, ତାପରେ ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେବ ଏବଂ ଆପଣଙ୍କର ପ୍ରତି ଭୁଲ ଆନ୍ସର୍ ପ୍ରତି 0.25 mark cut ରହିବ। ତେଣୁକରି ଯେତେବେଳେ ଅନଲାଇନ୍ ଟେଷ୍ଟ ଦେଉଛନ୍ତି, କେୟାରଫୁଲି ଦେବେ। ଯଦି ଭୁଲ ହେଇଯିବ, ଆପଣଙ୍କର ମାର୍କ ବି ମାଇନସ୍ ହୋଇପାରେ। ସାଙ୍ଗମାନେ, ଯଦି କିଛି ପ୍ରଶ୍ନ ରହୁଛି, କମେଣ୍ଟ କରନ୍ତୁ ଏବଂ ଯେଉଁ ସାଙ୍ଗମାନେ ନିଜ ବାଲ ଚ୍ୟାନେଲରୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲରୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆର PDF ପାଇବାକୁ ଚାହୁଁଥିଲେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ତା ଲିଙ୍କଟା ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ, ଆର PDF ପାଇପାରିବେ ଏବଂ ସମସ୍ତ ପ୍ରକାର ଜବ୍ର ନୋଟିଫିକେସନ୍ ପାଇପାରିବେ ଏବଂ PDF ମଧ୍ୟ ପାଇପାରିବେ। ମୁଁ ରହୁଛି ସାଙ୍ଗମାନେ, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।